କଟକରେ ଠାବହେଲା ନକଲି ୱାସିଂ ପାଉଡର କମ୍ପାନୀ। ଜଗତପୁର ଅଞ୍ଚଳରେ ଏହି କମ୍ପାନୀ ଠାବ ହୋଇଛି। ତେବେ ମିଳିତ ଚଢ଼ାଉ କରିଥିଲା ଜଗତପୁର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ଜଗତପୁର ଶିଳ୍ପାଞ୍ଚଳରେ ଚାଲୁଥିଲା ନକଲି କାରଖାନା। ଜଗତପୁର ଅଣ୍ଡେଇ ସାହିରେ ଠାବ ହୋଇଛି ଏହି ନକଲି କାରଖାନା। ତେବେ ସୂଚନାଯୋଗ୍ୟ ଯେ କଟକ ଜଗତପୁର ଅଞ୍ଚଳରୁ ପୁଣି ଠାବହେଲା ନକଲି ୱାସିଂ ପାଉଡର କାରଖାନା। କଟକ ସ୍ପେଶାଲ ସ୍କ୍ୱାଡ୍ ଓ ଜଗତପୁର ଥାନା ପୋଲିସ ପକ୍ଷରୁ ଚଢ଼ାଉ ବୋଲି ଏହି କାରଖାନା ଠାବ ହୋଇଛି। ବ୍ୟାପକ ନକଲି ୱାସିଂ ପାଉଡର ଜବତ ହୋଇଥିବା ଜଣାପଡ଼ିଛି। ତେବେ ପୋଲିସ ସହ କାରଖାନାକୁ ସିଲ୍ କରି ଚଢ଼ାଉ ଜାରି ରଖିଛି। କାରଖାନାରେ ବ୍ୟବହୃତ ମେସିନ୍, ନକଲି ୱାସିଂ ପାଉଡର, ଜରି, ଲେବଲ ଷ୍ଟିକର ସବୁ ଜବତ କରିଛି। ଅପମିଶ୍ରଣ ସହ ବ୍ରାଣ୍ଡେଡ୍ କମ୍ପାନୀ ନାଁରେ ତିଆରି କରି ବିକୁଥିଲେ ନକଲି ୱାସିଂ ପାଉଡର।